Hello friends, welcome to Tiara Kitchen. Friends, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ହାଇଦ୍ରାବାଦୀ ଚିକେନ ମସାଲା ଚିକେନ ରେସିପି। ତ ଷ୍ଟାର୍ଟ କରିବା ଚାଲନ୍ତୁ ନା। ତା ପୂର୍ବରୁ ଆପଣମାନେ ଯଦି ଏଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଯେତେବେଳେ କିଛି ନୂଆ ଭିଡ଼ିଓ ଅପଡେଟ୍ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଏବେ ରେସିପି ଷ୍ଟାର୍ଟ କରିନେବା। ଏଠି ମୁଁ 500 ଗ୍ରାମ ଚିକେନ ନେଇଛି। ଟିକେ ବଡ଼ ସାଇଜ୍ ଚିକେନ ନେବେ। ଏଠି ଅଧ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କଞ୍ଚା ଲଙ୍କା କାଟିକି ପକେଇଛି, ଗୋଲମରିଚ ଗୁଣ୍ଡ। ମୁଁ ଡ୍ରାଏ ପୁଦିନା ପକେଇଛି, ଆପଣ କଞ୍ଚା ବି ପକେଇ ପାରିବେ। ଅଦା ରସୁଣର ପେଷ୍ଟ 2 ଚାମଚ ଦେଇଦେବ। କସୁରୀ ମେଥି ପକେଇଛି, ଏଇଟା ସ୍କିପ୍ କରିପାରିବେ ଯଦି ଆପଣଙ୍କ ଫ୍ଲେଭର ଭଲ ନ ଲାଗେ। ଲଙ୍କାଗୁଣ୍ଡ, କଟା ପିଆଜ, ଧନିଆ ପତ୍ର, ଦହି, ଫ୍ରେଶ୍ ଦହି ଏଠି ୟୁଜ୍ କରିବେ। ଏଠି ପିଆଜଟାକୁ ମୁଁ ଭାଜିକି ରଖିଥିଲି, ତାକୁ ପକେଇ ନେବା। ଅଳ୍ପ ଟିକେ ତେଲ ପକେଇଦେବା। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଯେହେତୁ ଆମେ ହାଇଦ୍ରାବାଦ ଚିକେନ କରୁଛନ୍ତି, ହାଇଦ୍ରାବାଦ ଚିକେନରେ ବେଶୀ ରାଗ ରହିବା ଦରକାର, ତେଲ ରହିବା ଦରକାର ଆଉ ଖଟାପଣ ମଧ୍ୟ ରହିବା ଦରକାର। ଏହାକୁ ଭଲ ଭାବରେ ଗୋଳେଇ ସାରି କଭର କରି ଏହାକୁ ଘଣ୍ଟେ ମୁଁ ଫ୍ରିଜରେ ରଖିଦେବି। ଏବେ ଗ୍ୟାସ୍ ଅନ୍ କରି କଡ଼େଇରେ ରଖିବା। କଡ଼େଇ ଗରମ ହେବା ମାତ୍ରେ ସେଥିରେ ଆମେ ତେଲ ଦେଇଦେବା। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ସେଥିରେ ଆମେ କଡ଼ିପତା ପକାଇଦେବା। ଯେହେତୁ ଆମେ ହାଇଦ୍ରାବାଦ ଚିକେନ କରୁଛନ୍ତି, ଭୃଷଙ୍ଗ ପତ୍ରଟା ମେନ୍ ଏଇଟାର। ଏହାକୁ ଆମେ ଟିକେ ଚଲେଇ ନେବା। ଏବେ ଯେଉଁ ଚିକେନଟା ମ୍ୟାରିନେଟ୍ ଫ୍ରିଜରେ ରଖିଥିଲେ, ତାକୁ କାଢ଼ି ପକାଇ ନେବା। ଏହାକୁ ଟିକେ ଚଲେଇ ନେବା ଏହିପରି ଭାବରେ। ଗ୍ୟାସର ଫ୍ଲେମ୍କୁ ଆମେ ଏଠି ମିଡ଼ିୟମ୍ ୟୁଜ୍ କରିବା। ଏହାକୁ କଭର କରି 3ରୁ 4 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, 3ରୁ 4 ମିନିଟ୍ ହେଇଯାଇଛି। କଭର କାଢ଼ି ଆମେ ଟିକେ ଗୋଳେଇ ନେବା। ଆମେ ଟିକେ ଗୋଳେଇ ନେବା ଭଲ ଭାବରେ। ଏହିପରି ଭାବରେ ମୁଁ 2ରୁ 3 ଥର କଭର ଦେଇଛି ଆଉ କାଢ଼ିଛି, ଗୋଳେଇ ମଧ୍ୟ ଚାଲିଛି ଏହିପରି ଭାବରେ। ଏଠି ମୁଁ ପୁଦିନା ପତ୍ର ଡ୍ରାଏ ପକାଇଛି, ଆପଣ ଫ୍ରେଶ୍ ୟୁଜ୍ କରିପାରିବେ। ଏବେ ମସଲା ଆମର ହେଇ ଆସିଲାଣି। ସେଥିରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା, ବେଶୀ ଦେବାନି, ଆମର ଗ୍ରେଭିଟା ଟିକେ ଥିକ୍ ରହିବା ଦରକାର। ଏବେ ଏହାକୁ ଆମେ କଭର କରି ଆହୁରି 2ରୁ 3 ମିନିଟ୍ ଛାଡ଼ିଦେବା ବଏଲ୍ଡ ହେବା ପାଇଁ। 2ରୁ 3 ମିନିଟ୍ ହେଇଯାଇଛି। ଏହାକୁ କଭର କାଢ଼ି ଆମେ ଟିକେ ଗୋଳେଇ ନେବା। ଏହିପରି ଭାବରେ ଆପଣ ଚିକେନ ସିଝିବା ପର୍ଯ୍ୟନ୍ତ ଗୋଳଉଥିବେ ଆଉ କଭର କରୁଥିବେ। ଦେଖନ୍ତୁ, ଆମର ଚିକେନ ତ ହେଇ ଆସିଲାଣି। ଏବେ ସେଥିରେ ଆମେ ଗରମ ମସଲା ପକାଇ ନେବା। ଏହାକୁ ଟିକେ ଆମେ ଗୋଳେଇ ନେବା। ଆମର ହାଇଦ୍ରାବାଦୀ ଚିକେନ ତ ରେଡି ହେଇଗଲା, ଦେଖନ୍ତୁ। ଏବେ ଚାଲନ୍ତୁ ଏହାକୁ ଆମେ ପ୍ଲେଟିଂ କରିନେବା। ଏହାକୁ ଆପଣ ଗରମ ଗରମ ସର୍ଭ କରିବେ। ରୁଟି, ପରଟା, ରାଇସ୍, ନାନ୍ ସାଙ୍ଗରେ ମଧ୍ୟ ଖାଇପାରିବେ। ଯେହେତୁ ଏଇଟା ହାଇଦ୍ରାବାଦୀ ଚିକେନ, ତ ତେଲ ଏଥିରେ ଟିକେ ଅଧିକା ପକାଇବେ। ଆପଣ ତେଲ ପସନ୍ଦ ନାହିଁ, ସ୍କିପ୍ କରିପାରିବେ। ଆଶା କରୁଛି ଆଜିର ଏହି ହାଇଦ୍ରାବାଦୀ ଚିକେନ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏହି ରେସିପିର ଲିଙ୍କକୁ ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଏ ରେସିପିକୁ ଏନ୍ଜୟ କରନ୍ତୁ। ଆମେ ପୁଣି କଥା ହେବା ନେକ୍ସଟ ରେସିପିରେ। Keep supporting. Thanks for watching. Happy cooking.